ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି। ମୁଁ ଏବେ ଋଷିକେଶରୁ ବଦ୍ରିନାଥ ଯିବା ରାସ୍ତାରେ ଅଛି। ଆଉ ଭାଇ, ରାସ୍ତାରେ ଭାଇ ଦେଖନ୍ତୁ, ଅନ୍ଧାର ହେଇଗଲାଣି। ଆଉ ଏବାର ଟାଇମ୍ ହେଇଗଲାଣି 8ଟା। ମୁଁ ଚାଲି ଚାଲି ଆସିଥିଲି। ମୋତେ ତ କେହି ସେମିତି ଏଇ ରାସ୍ତାରେ ତ ରାଇଡ୍ ମିଳିବାର ବହୁତ ହି ଚାନ୍ସେସ୍ କମ୍ ରହୁଛି। ତାପରେ ଦିନ ବେଳେ ବି ଟିକେ ଅଧିକ ରହିବ, କିନ୍ତୁ ରାତି ହେଲେ ତ ଟୋଟାଲି ନାହିଁ। କିନ୍ତୁ ଜଣେ ସ୍କୁଟିରେ ଆସୁଥିଲେ, ଜଣେ ମଉସା, ତାଙ୍କୁ ମୁଁ ଲିଫ୍ଟ ଦେଲି, ମାନେ ଲିଫ୍ଟ ପାଇଁ ହାତ ଦେଖେଇଲି ତ ସେ ରହିଗଲେ। ସେ ମୋତେ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଆଣିକି ଛାଡ଼ିଦେଲେ। ଆଉ ଏଇ ପାଖରେ ମୋତେ କହିଲେ କି, ମୁଁ ତାଙ୍କୁ କହିଲି କି ମୁଁ ଟ୍ରାଭେଲ୍ କରୁଛି ୱିଥାଉଟ୍ ମନିରେ। ସେ କହିଲେ ଏଇ ଜଙ୍ଗଲରେ ରାତିରେ ଚାଲି ଚାଲି ଯିବାଟା ସେଫ୍ ନୁହଁ, ବାଘ ଆଉ ଭାଲୁ ରହୁଛନ୍ତି, ତ ଦେଖିକିରି ଏଇ ପାଖାପାଖି କୋଉଠି ନାଇଟ୍ ଷ୍ଟେ କରିଦିଅନ୍ତୁ। ମୁଁ କହିଲି ହଁ, ଠିକ୍ ଅଛି। ତାପରେ ସେ ମୋତେ କହିଲେ ଏଇଠି ଗୋଟେ ଦେଖନ୍ତୁ ଗୋଟେ ଗୁମ୍ଫା ଅଛି, ବୈଶିଷ୍ଠ ଗୁମ୍ଫା ଆଶ୍ରମ ବୋଲି ଗୋଟେ ଜାଗା ଅଛି। ସେ କହିଲେ ଏଇଠି ଲୋକମାନେ ନାଇଟ୍ ଷ୍ଟେ କରୁଛନ୍ତି, ଆଉ ତମେ ବି ପଚାରି ଦିଅ ଏଇଠି, ଯଦି ସେ ପରମିସନ ଦଉଛନ୍ତି ତମେ ଏଇଠି ନାଇଟ୍ ଷ୍ଟେ କରିଦେବ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇ ପଚାରିବା ସାର୍ଙ୍କୁ, ଯିଏ କୌଣସି ବାବା ବି ଥିବେ ତାଙ୍କୁ ପଚାରିବା ସେମାନେ ଆମକୁ ଏଇଠି ରହିବା ପାଇଁ ଜାଗା ଦଉଛନ୍ତି ନା ନାହିଁ।